ଏଇ, ତୁ କୁଆଡେ ବସେଇଛୁ?
ଆରେ, ଅଜୁ ଭାଇ ନିଆଁ ଲଗଉଥିଲେ, ଟିକେ ବସି ପଡି ଯାଇଥିଲୁ ଆଶ୍ରମ, ଟିକେ ଥଣ୍ଡା ଲାଗୁଛି, କାଇଁ ବସି ପଇଲୁ।
ଅଜୁ ଭାଇ ଲଗେଇଛି ମାନେ?
କରିବେ। ହଁ, ଅଜୁ ଭାଇ ଲଗଉଥିଲେ ନା।
ତୋ ମନକୁ ଆଉ ନିଆଁ ଲଗେଇଲି ମୁଁ, କହିବୁ ନା ଅଜୁ ଭାଇ ଲଗେଇଛନ୍ତି।
ତମେ ନିଆଁ ଲଗେଇଥିଲ କି?
ହଁ।
ଅଜୁ ଭାଇ ବୋଧେ କାଠ ସଜାଡ଼ିକି ରଖୁଥିଲେ।
ଆଚ୍ଛା, ଆଉ ଗୋଟେ କଥା ଜାଣିଛୁ ନା ନାଇଁ?
କଣ?
କାଲି ମୁଁ ଆଜିରେ ଏମିତି କରୁଥିଲି ହେଲା, ସାଗରର ମୋର କଣ କଲୁ ନା, ପାଞ୍ଚ ଛଅଟା ଖଣ୍ଡେ ଆଳୁ ରଡ଼ ନିଆଁ ଥିଲା, ଆଳୁ ପକେଇଦେଲୁ।
ହଁ କି? ଖରା ଇଏ କାଲି ରାତିରେ?
ହଁ। ତାପରେ ଗଲି ମୁଁ ସିନ୍ କଲି, ସିନ୍ କରି ତାପରେ ସିଆଡ଼ୁ ସିଆଡ଼ୁ ସେପଟେ ଗାଡ଼ି ଧରିକି ଘରକୁ ପଳେଇଛି। ବାଟରେ ମନେ ପଡ଼ିଲା ଆଳୁ ପକେଇଥିଲି, ଆଉ ଛାଡ଼। ସକାଳୁ ଆଇଲା ବେଳକୁ କାଳିଆ କାଳିଆ ଏଡ଼ିକି ଏଡ଼ିକି।
ତାକୁ ଖୋଜିକି ପାଇଲେ ବଡ କଥା, କାଠ ଭିତରେ ସେ ଆଳୁକୁ।
ନାଇଁ, ମାନେ ବିନ୍ଦୁ ବିନ୍ଦୁ ଭଳିଆ ଥିଲା, ଆମେ ଲାଗିଲା ଏଇଗୁଡ଼ା ହେଇଥିବ।
ସେ ପୋଡିକି ପୁରା ଅଙ୍ଗାର, ଆଉ ସେତେ ସମୟ ଥିବ।
ସକାଳୁ ଟିକେ ଆଜି ପଖାଳଟା ଖିଆ ହେଇଥାନ୍ତା, ଆଳୁ ପୋଡ଼ା ଆଳୁ।
ଆଳୁ ପୋଡା ଯୋଉ ବାସ୍ନା, ଚୁଲି
ଆଉ ଲଙ୍କା ଆଉ ପିଆଜ ଫିଆଜ ଟିକେ ପକେଇଦବ।
ଟିକେ ଟିକେ ପାଣି, ଟିକେ ପାଣି ହେଇଯିବ ଟିକେ।
ହଁ, ଆଜି।
ହାପୁଡ଼ି ଦବ।